ଇତିହାସ ରଚିଲା ଇସ୍ରୋ। ଏକା ସାଙ୍ଗରେ 36ଟି ସ୍ୟାଟେଲାଇଟ୍ ଉତ୍କ୍ଷେପଣ କଲା ଇସ୍ରୋ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅର୍ଥାତ୍ ଇସ୍ରୋ ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି। ବ୍ରିଟେନର ନେଟୱାର୍କ ଆକ୍ସେସ୍ ଆସୋସିଏଟେଡ୍ ଲିମିଟେଡ୍ ବା ୱାନୱେବ୍ର 36ଟି ଉପଗ୍ରହ ନେଇ ଲଞ୍ଚ ଭେହିକିଲ୍ ମାର୍କ 3 ରକେଟ୍ ଉତ୍କ୍ଷେପଣ କରିଛି। ଏହି ରକେଟ୍ ଉତ୍କ୍ଷେପଣ ପ୍ରକ୍ରିୟା ସକାଳ 8:30ଟାରୁ ଆରମ୍ଭ ହୋଇଥିଲା। ଏହା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। ଫେବୃଆରୀରେ SSLV D2 EOS 07 ମିଶନର ସଫଳତା ଉନ୍ମୋଚନ ପରେ ଚଳିତ ବର୍ଷ ଇସ୍ରୋ ପାଇଁ ଏହା ହେଉଛି ଦ୍ୱିତୀୟ ସଫଳ ଲଞ୍ଚ। ତେବେ ଇସ୍ରୋ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ମୁତାବକ, 43 ମିଟରରୁ ଅଧିକ ଲମ୍ବର ଏହି ରକେଟ୍ ବ୍ରିଟେନର 36ଟି ଉପଗ୍ରହକୁ ଧରି ମହାକାଶକୁ ଯାତ୍ରା କରିଛି। ଏହି ଉପଗ୍ରହଗୁଡ଼ିକ ନେଇ ଯାଉଥିବା LVM 3ର ଓଜନ ପ୍ରାୟ 805 ଟନ୍ ଅଟେ। ଏହି ମିଶନକୁ LVM 3 OneWeb India 2 ନାଁ ଦିଆଯାଇଛି। ଏହି ମିଶନ ଲଞ୍ଚ ସମ୍ପର୍କରେ ଇସ୍ରୋ ଟ୍ୱିଟ୍ରେ ମଧ୍ୟ ସୂଚନା ଦେଇଛି। ତେବେ LVM 3 ହେଉଛି ଇସ୍ରୋର ସବୁଠାରୁ ଓଜନିଆ ରକେଟ୍। ଏହାର ସାହାଯ୍ୟରେ ଏପର୍ଯ୍ୟନ୍ତ ପାଞ୍ଚ ଥର ସଫଳ ଉଡ଼ାଣ ଭରାଯାଇଛି, ଯେଉଁଥିରେ ଚନ୍ଦ୍ରଯାନ 2 ମଧ୍ୟ ସାମିଲ। ବ୍ରିଟେନର ୱାନୱେବ୍ ଗ୍ରୁପ୍ ସହିତ ଇସ୍ରୋର କମର୍ସିଆଲ ଶାଖା ନ୍ୟୁସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା 72 ଉପଗ୍ରହ ଲଞ୍ଚ କରିବାକୁ ଚୁକ୍ତି ହେଇଛି। ବର୍ତ୍ତମାନ ସମୟରେ ଇସ୍ରୋକୁ ମିଳିଛି ଏକ ବଡ଼ ସଫଳତା, ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଇସ୍ରୋ। ବ୍ରିଟେନର 36ଟି ଉପଗ୍ରହ ସହିତ ଭାରୀ LVM 3 ରକେଟ୍ ଉତ୍କ୍ଷେପଣ ସଫଳତାର ସହ ହୋଇଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏଇଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।